Welcome A to Z Odia Study. Odia UGC NET June 2024ରେ ଯେଉଁ ପରୀକ୍ଷା ହେଇଥିଲା, ତା'ର ଚାରୋଟି ପାର୍ଟ ଆଲୋଚନା ହୋଇସାରିଲାଣି ପ୍ରଶ୍ନୋତ୍ତର ସମ୍ପର୍କରେ। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଯାଇ ଦେଖିନିଅନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ମସିହାରେ କଲିକତା, ବମ୍ବେ ଓ ମାନ୍ଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା? ଅପସନ୍ 1813, 1835, 1857, 1884। ଉତ୍ତର 1857ରେ। କାହ୍ନୁଚରଣଙ୍କ କେଉଁ ଉପନ୍ୟାସରେ ଶ୍ମଶାନସ୍ଥିତ ଆତ୍ମାଗୁଡ଼ିକ ନିଜ ନିଜର କଥା କହୁଛନ୍ତି? ଅପସନ୍ ଅନ୍ନ, ବଜ୍ରବାହୁ, ନିଷ୍ପତ୍ତି, ଶର୍ବରୀ। ଉତ୍ତର ଶର୍ବରୀ। ତୁଷାର ମରୁର ମାୟା ପ୍ରତିଭା ରାୟଙ୍କ ଏ ଭ୍ରମଣ କାହାଣୀଟି କେଉଁ ଦେଶ ଉପରେ ପର୍ଯ୍ୟବସିତ? Option Alaska, Kenya, Sweden, Russia. ଉତ୍ତର ସ୍ୱିଡେନ। ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ କାହାକୁ ଗୁରୁତ୍ୱ ଦିଏ? ଅପସନ୍ ପାଠକର ସାହିତ୍ୟକୃତି ପଠନଗତ ଅନୁଭୂତି, ଲେଖକର ବକ୍ତବ୍ୟ ପ୍ରତି ପାଠକର ସ୍ୱୀକୃତି ବିଚାର, ରଚନାର ଶବ୍ଦମାନଙ୍କ ପ୍ରତି ପାଠକର ବିଚାର, ପାଠକର କୃତିର ପଠନଗତ ତର୍ଜମା। ଉତ୍ତର ପାଠକର କୃତିର ଗଠନଗତ ତର୍ଜମା। କେଉଁ ଅଭିଲେଖଟି ନବମ ଶତାବ୍ଦୀର ବୋଲି ନିର୍ଦ୍ଧାରଣ କରାଯାଇଛି? ଅପସନ୍ ଭୁବନେଶ୍ୱର ଦ୍ୱୈଭାଷୀ ଶିଳାଲେଖ, ପାରଳାଖେମୁଣ୍ଡି ଅଭିଲେଖ, ଲିଙ୍ଗରାଜ ମନ୍ଦିର ଅଭିଲେଖ, ଗଣ୍ଡିବେଢ଼ ଅଭିଲେଖ। ଉତ୍ତର ପାରଳାଖେମୁଣ୍ଡି ଅଭିଲେଖ। ଯେଉଁମାନେ ଖାଇସାରିଲେଣି ସେମାନେ ଯାଆନ୍ତୁ, ଏହି ବାକ୍ୟରେ କେଉଁ ପ୍ରକାର ସର୍ବନାମର ବ୍ୟବହୃତ ଅଛି? ଅପସନ୍ ପ୍ରଶ୍ନବାଚକ, ସମ୍ବନ୍ଧବାଚକ, ନିର୍ଦ୍ଦେଶବାଚକ। ଉତ୍ତର ସମ୍ବନ୍ଧବାଚକ। ଉପେନ୍ଦ୍ର ଭଞ୍ଜଙ୍କ ଛାନ୍ଦଭୂଷଣ କାବ୍ୟର ବିଷୟ ପ୍ରସଙ୍ଗ କାହା ଉପରେ ଆଧାରିତ? ଅପସନ୍ କୃଷ୍ଣଲୀଳା, ରାମଲୀଳା, କାଳ୍ପନିକ, ମହାଭାରତ ଉପାଖ୍ୟାନ। ଉତ୍ତର କୃଷ୍ଣଲୀଳା। ଫୋକ୍ ଟେଲ୍ସ ଅଫ୍ ଓଡ଼ିଶା ପୁସ୍ତକର ରଚୟିତା କିଏ? ଅପସନ୍ ଜନ୍ ବିମ୍ସ, କୁଞ୍ଜବିହାରୀ ଦାସ, ବିଜୟ ଚନ୍ଦ୍ର ମଜୁମଦାର, ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ। ଉତ୍ତର ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ। 1913 ମସିହାରେ ଆୟୋଜିତ ଉତ୍କଳ ସମ୍ମିଳନୀର ତ୍ରୟୋଦଶ ଅଧିବେଶନରେ କିଏ ପୌରୋହିତ୍ୟ କରିଥିଲେ? ଅପସନ୍ ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଫକୀରମୋହନ ସେନାପତି। ଉତ୍ତର ଫକୀରମୋହନ ସେନାପତି। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବେ ସେୟାର କରନ୍ତୁ।